ସେଇଦିନ ମଶାର ଡବଲ ଡୋର ଭିତରେ ହାତଟା ବାଜିଲା ଠାରୁ ମୋ ହାତଟା ଖାଣ୍ଡି ଛଟ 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 ହଉଛି। ମଶା ମଶା ଲୋ!
ଇଏ କିଏ ସେ ଡାକୁଛ କୋଉଠି ମତେ? ଇଏ ମୁଁ ଯାଉଛି ସତେ। ହେଇଠି ତମେ ଏଠି କଣ ପାଇଁ ଆଇଛ?
ହେଇଠି ମଶା, ସେଦିନ ଯୋଉ ଭୁଲ କରିଥିଲି ମୁଁ ଆଜି କ୍ଷମା ମାଗିବାକୁ ଆସିଛି।
ହଁ, ନାଇଁ ନାଇଁ ନାଇଁ, ତମେ କାଇଁ ଭୁଲ ମାଗିବ? ଏଇଠି ମୁଁ କିନ୍ତୁ ତମ ପ୍ରତି କରିଥିବା ସେଦିନ ଦୁର୍ବ୍ୟବହାର ପାଇଁ ବହୁତ ଦୁଃଖିତ। ମୁଁ ତମକୁ କ୍ଷମା ମାଗିବା ଦରକାର।
ହେଇଠି ମଶା, ତମର ସେ ଡବଲ ଡୋର ଭିତରେ ମୋ ହାତଟା ବାଜିଲା ସାରୁ ମୋ ହାତଟା ଖାଣ୍ଡି ଛଟ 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 ଠିଆରେ ଠିଆରେ ହଉଛି।
କଣ? ହଁ, ସତରେ ନା କଣ ବା?
ହଁ,
ହେଇଠି ମୋର ବି ବା ତମ ଅଣ୍ଡରଗ୍ରାଉଣ୍ଡ ଭିତରେ ସେ ହାତ କୋଉଠି ପଶିଲା କେଜାଣି। ସେଇଦିନଠୁ ହାତ ବାଜିଲା ଠାରୁ ଏ ସାହିରେ ଯେତେ ଭେଣ୍ଡିଆ ଟୋକା ଅଛନ୍ତି ତାଙ୍କୁ ଦେଖିଲା ବେଳକୁ ବା ମୋ ହାତଟା ଖାଲି ସେଇ ଆଡ଼କୁ ଏମିତି ମାଡ଼ି ଯାଉଛି।
ମଶା, ଗୋଟେ ବିଷଧର ସାପ ଯଦି ଗୋଟେ ମଣିଷକୁ କାମୁଡ଼ିବ, ମଣିଷ କଣ ହବ?
କଣ ହେଲା? କଣ ହବ?
ହଁ,
କଣ ହବ? କଣ ହବ? କଣ ହବ? ସାପଟା ମରିଯିବ।
ତୋ ମା ତତେ କଣ ଗଲୁଆ ସାରୁ ଖାଇ ଜନ୍ମ କରିଥିଲା ନା କଣ ଏବେ?
ନାଇଁ ବା, ଇଏ ମୁଁ ମୋ ମା ପେଟରେ ଥିଲାବେଳେ ଇଏ ସେ ଯୋଉ ଡେଙ୍ଗା ହବା ପାଇଁ ଯୋଉ ତାଳ ମୂଳ ଖାଆନ୍ତି, ମୋ ମା ମତେ ସେଇଆ ଖାଇକି ଜନ୍ମ କଲା।
ଆଉ
କଣ ହେଲା?
ତୋ ମା ଡେଙ୍ଗା ମୂଳା ଖାଉଥିଲା ଠିଆରେ ଠିଆରେ।
ହଁ ବା।
ହେଇଠି ମଶା, ମୁଁ ଗୋଟେ ବାବା ପାଖକୁ ଯାଇଥିଲି।
କଣ? ବାବା କଣ କହିଲେ?
ହଁ, ବାବା କହିଲେ ତାର ପ୍ରତିକାର ଅଛି ନା।
କଣ ପ୍ରତିକାର ଅଛି?
ଇଏ ବାବା କହିଲେ, ବାବା କଣ କହିଲେ ଜାଣିଛ?
ହଁ, କଣ କହିଲେ?
ବାବା କହିଲେ ମୋ ଗୁଣି ଦ୍ୱାରା ମୁଁ ସେ ସାପକୁ ବାହାର କରିବି।
ଇ ମା, ସତେ ନା କଣ?
ହଁ, ଆଉ ସେ ସାପ ନଟା କଣ୍ଟା ବଣ ବୁଦା କିଛି ନ ମାନି ବିଡ଼ାରୁ ଯେତେବେଳେ ମୁଣ୍ଡଟାକୁ ବାହାର କରିବ, ସେତିକିବେଳେ ଠିକ ତମେ ତା ମୁଣ୍ଡଟାକୁ ଜାବୁଡ଼ି ଦବ।
ହଁ ହଁ, ସେଇଠୁ
ଜାବୁଡ଼ି ଦେଇ ସେ ସାପ ଯୋଉଠିକି ତମ ଦିକି କାମୁଡ଼ିଥିବ ସେଇଠିକି ନଗେଇଦବ, ଦେଖିବ ଠିଆରେ ଠିଆରେ ବିଷ ସରସର ସରସର ସିରସିରି ବାହାରି ପଡ଼ିବ।
ହଁ ହେଇଠି ତାହେଲେ ଆମେ ଏବେ କଣ କରିବା?
ହଁ, ଆମେ କଣ କରିବା?
ହଁ,
ଆରେ ଦେ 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 ମୋ ମାଲଟା ଦେ।
ମଛା ମଛା, ଶଳା ତମେ ମୋ ଘରେ 6 ମାସ ହେଲା ରହିକିରି ଶଳା ଅରୁଆ ଡାଲମା ଖାଇ କୁଆଡ଼େ ମୋଟେଇ ଗଲଣି।
ଶଳା ତୁ କିଏ ବେ?
ଏ ମଛା ମଛା, ତମ ଶଳା କାହିଁକି ବି ଫାରରୁ ଗତି କରି ବି ଫୋର ଆଡ଼କୁ ଯାଉଛି? ହଁ, କଣ ହେଇଛି?
ଇଏ ଯୋଗଣି ଖିଆ ମତେ ଛାଡୁଛୁ ନା ନାଇଁ?
ଶଳା ଫଟେଇ ଦେଲା। କିଏ ବେ, କିଏ ଫଟେଇଲା? ଏ ଶଳା ଅଟୋ,
ତୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶଳାକୁ ଛେକିବି।
ଏ ଅଟୋବାଲା ଭାଇ, ରହ ରହ, ଶଳା ବ୍ରେକ୍ ବ୍ରେକ୍। ଆଚ୍ଛା ଆଚ୍ଛା, ଅଟୋବାଲା ଭାଇ କହିବ, ମୋ ଘରେ ବସିଥିଲୁ କାହିଁକି? ମୋ ଶାଳୀକି କୁଣ୍ଡେଇଥିଲୁ କାହିଁକି? ଆ ମଛା ମଛା, ଇଏ ତମକୁ କାହିଁକି କୁଣ୍ଡେଇଥିଲା?
କଣ ହେଲା? ମଲା, ସିଏ କଣ ମତେ କୁଣ୍ଢେଇଥିଲେ?
ଆଉ କଣ କହୁଛୁ?
ସିଏ ବା ମତେ ଧରି କାନ୍ଦୁଥିଲେ।
କଣ ହେଲା?
କାନ୍ଦୁଥିଲେ।
ଇଏ ଶଳା, ଏ ମୋ ଘରେ ବସି ମୋ ଶାଳୀକି କୁଣ୍ଢେଇ କାନ୍ଦୁଥିଲୁ? ଆ ଏ ମଛା, ଇଏ ତମତି ଧରି କାନ୍ଦୁଥିଲା କାହିଁକି?
କଣ ହେଲା? ସେ କଥା କଣ କି ଭିଣେଇ ଭାଇ, ଇଏ ସେଦିନ କରିଥିବା ଭୁଲ ପାଇଁ କି ସିଏ ଅନୁତପ୍ତ କରିକି ମତେ ଆସିଥିଲେ କ୍ଷମା ମାଗିବାକୁ।
ହଁ
ଆଉ କ୍ଷମା ମାଗୁ ମାଗୁ ମତେ କୁଣ୍ଢେଇ କାନ୍ଦିଲେ।
ହଁ,
ଆଉ କୁଣ୍ଢେଇକିରି କାନ୍ଦୁ କାନ୍ଦୁ ଆମ ଭିତରେ ଏମିତି ନିବିଡ଼ ସମ୍ପର୍କ ବଢିଗଲା ଯେ ଆମେ ଟିକେ ଦୁଃଖ ସୁଖ ହଉଥିଲୁ। ଆଉ
ମଉସା
ତୋ ବୋଉ କହିତା
ମଉସା, ମଶା କଣ କହିଲା ଜାଣିଲ?
କଣ କହିଲା ବେ?
ମଶା କହିଲା ବାହାଘର ପରେ ଯୋଉ ଚଉଠି ରାତିରେ କଣ ହବ, ମୁଁ ତାକୁ ସେଇଟା ଠିଆରେ ଠିଆରେ ଶିଖଉଥିଲି।
ଓହୋ,
ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ।
ଏ ମଉସା, ତମେ ଟୁଁ ଟାଁ କରି ପାଡ଼ି ଦଉଛ।
ଏ ଅଟୋବାଲା ଭାଇ, ଏ ତୁ ଟିକେ ସାଇଲେନ୍ସ ସାଇଲେନ୍ସ ବେ।
ଏଇଟା ପାଡ଼ ନୁହଁ ବେ।
ଆଉ କଣ?
ଏଇଟା ହଉଛି ମୋ ଛାତିର ଦୁଃଖଟା। ଶଳା ଏତେ ପ୍ରେସର ପଡ଼ିଲା ଯେ ତାକୁ ମୁଁ ପଛପଟୁ ପାସ୍ କରିଦେଲି।
ମାଉସା,
ତମ କହିତା।
ତମ ପଛପଟୁ କଣ ହାରିମିନି ପିକ ଭଳିଆ ଯାଉଛି।
ଏ ଅଟୋ ବାଲା ଭାଇ, ତୁ ଟିକେ ସାଇଲେନ୍ସ, ହାତ ଗୋଡ଼ ତଳେ ପଡୁଛି, ସାଇଲେନ୍ସ। ମଛା, ମଛା।
କଣ କହୁନ?
ତମେ ସତରେ ବାହା ହେଇ ପଡ଼ିବ?
ମଲା, ଆଉ କାହା କଣ ବାହାହେବା?
କାହାକୁ?
ତମକୁ ପରା ବାହାହେବି।
ଗନ୍ଧେଇଲା ଗନ୍ଧେଇଲା ରେ, ଗନ୍ଧେଇଲା ରେ।
ମାଉସା, ତମେ ପୁଣି ପାଡ଼ି ଦଉଛ।
ତୋ ବୋଉ କହିତା ବେ, ଖାଲି ମଉସା ମଉସା କଣ ଡାକୁଛୁ? ର ର, ଅଟୋବାଲା ଭାଇ, ତୋ ଗୋଡ଼ ତଳେ ପଡ଼ୁଛି, ତୁ କହିବୁ ତୋର ସବୁ ଧରିବି, ତୁ ଟିକେ ସାଇଲେନ୍ସ ରହ, ପ୍ଲିଜ୍ ପ୍ଲିଜ୍, ରହିଯା ରହିଯା। ମଛା, ମଛା।
କଣ କହୁନ?
ତମେ ମୋତେ ସତରେ ବାହା ହବ?
ମଲା, ତମର କଣ ଅବିଶ୍ୱାସ ହଉଛି? ଏଇଠି ମୁଁ ତମକୁ ବହୁତ ଭଲ ପାଏ।
ହଁ। ହଁ।
ଇଏ ତମ ଘରେ ରହିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଇଏ ସାହି ଯାକ ଯେତେ ଟୋକା ଅଛନ୍ତି, ତମେ ହଉଛ ସବୁଠାରୁ ଗୋଟା ତୁଳସୀ, ବୁଝିଲ?
ହଁ।
ଇଏ ତମ ଘରେ ରହୁଥିଲି, ଚୁଡ଼ିଦାର ପିନ୍ଧୁଥିଲି, ନାଇଟ୍ ପିନ୍ଧୁଥିଲି, ଆଉ ତମକୁ ବାହା ହେଇ ସାରିଲା ପରେ ଶାଢ଼ୀ ଚଡ଼ି ଏବେ ଏଇ ସବୁ ଇତ୍ୟାଦି ଇତ୍ୟାଦି ପିନ୍ଧିକି ରହିବି ଆଉ।
ହଁ। ବାহ ବାହ, ଶଳା ଇଏ କଥା ତମେ କହିଦେଲ ଯେ ଶଳା ମୋ ଦିଲଟା ପୁରା ଗାର୍ଡେନ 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 ଗାର୍ଡେନ। ଯାହା ହଉ ଯାହା ହଉ, ଶଳା ଏତେ ଦିନ ପରେ ମୋ ମସିନ୍ ପୁଣି କାମେ ଲାଗେ।
ମାଉସା,
କ'ଣ ହେଲା ରେ?
ଇଏ ଶଳା ବୁଢା ହେଲାଣି, ଆଉ ମସିନରେ ଆର ଅଇଲି ନାହିଁ।
ଅଛି ରେ ବାପା।
ମାଉସା, ତମ ପାଇଁ ବଢିଆ ଅଇଲି ଆଣିଛି, ଏଇଟାକୁ ଦେଖିବ, ପକେଇଦବ, ତମର ଘାଇଁ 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 ଚାଲିବ।
ଅଇଲି ଅଛି। ବେ ଏଇଟା ଶଳା, ଏଇଟା ଅଇଲ ନୁହଁ ବେ।
ଆଉ କଣ ନା?
ଏଇଟା ଭାରି ଭଲ ଜିନିଷଟା।
ଭଲ ଜିନିଷଟା।
ହଁ, ଏଇଟା ମୋ ପାଇଁ ଭଗବାନ ଈଶ୍ୱର ମୋ ପାଇଁ, ବୁଝିଲୁ? ଆକୁ ଟିକେ ପକେଇଦେ, ତାପରେ କଥା ହେବା। ହେ ଶଳା ବଢ଼ିଆ ଲାଗୁଛି ବେ। ମୋର ଛଅକୁ ତୋର ଛଅ, ଶଳା ବଢ଼ିଆ ମାଲଟା, ବଢ଼ିଆ ମାଲଟା ଆଣିଛୁ, ବୁଝିଲୁ ବାପା? ଶଳା ମୁଁ ଆକୁ ଟିକେ ଟିକେ ନେଉଥିଲି ସବୁବେଳେ, 6 ମାସ ହେଲା ଛାଡ଼ିଦେଲି, 6 ମାସ ହେଲା ନେଇନଥିଲି। ଆଜି ମୁଁ 6 ପକେଇ ଆଇଲି, ତୁ 6 ଦେଲୁ, 12 ହେଲା, କିନ୍ତୁ 3 ପକେଇଛି, ଆଉ 3 ଅଛି, ପକେଇବି ଆଉ ଟିକେ ରହ, ବୁଝିଲୁ ବାପା? ଇଏ ଶଳା ପକେଇକି ଆସିଲା ପରେ ମୋତେ ତା ମଛା ତା ମନ କଥା ପୁରା କହିଦେଲା ଭଲ ପାଏ ବୋଲି, ବୁଝିଲୁ? ଏ ଶଳା ଆଉ 3 ପକେଇ ଦିଏ, ତାପରେ ଯୁବରାଜ ସିଂ ଯେମିତି ଛକା ଉପରେ ଛକା ମାରେ, ମୁଁ ସେମିତି ଚଉଠିଟା ଡବଲ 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 ପକେଇଦେ।
ବସା, ଏ ଶଳା ବୁଢା ଘରେ ଥରେ ବର୍ଷକୁ ମଟର ଆସେ, ସେଇଟାକୁ ଗୁଗୁନି ସାଙ୍ଗରେ ରାତିରେ ରୁଟିରେ ଖାଆନ୍ତି, ପୁଣି ସକାଳୁ ଲାଟ୍ରିନ୍ ଯାଆନ୍ତି, ପୁଣି ସେଇଟାକୁ ଧୋଇ ଧାଇ ପୁଣି ସକାଳୁ ଖାଆନ୍ତି।
ହଁ, ଆଚ୍ଛା, ହଁ,
ଇଏ ଶଳା ବୁଢା ଶଳା ମାହାଳିଆ ପଡ଼ିଲେ ପିଚୁ କରିବି ଖାଇଥିବ।
ଛି ଛି ଛି।
ଏ ଅଟୋ ବାଲା ଭାଇ, ଏ ତୁ ଟିକେ ସାଇଲେନ୍ସ ସାଇଲେନ୍ସ। ମଛା, ମଛା।
କଣ କହୁନା?
ତମେ ମତେ ସତରେ ଏତେ ଭଲ ପା?
ମଲା, ତମର କଣ ସନ୍ଦେହ ହଉଛି?
ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ।
ମାଉସା, ତମେ ପୁଣି ପାଡ଼ି ଦଉଛ।
ଏ ଅଟୋ ବାଲା ଭାଇ, ଏବେ ତୁ ଟିକେ ସାଇଲେନ୍ସ ରହ, ବୁଝିଲୁ? ଏଇଟା ହଉଛି ମୋ ଛାତିର ଖୁସିଟା, ପ୍ରେସର ପଡ଼ିଲା, ପାସ୍ କରିଦେଲି, ବୁଝିଲୁ ନା ନାଇଁ? ତୁ ଟିକେ ସମ୍ଭାଳିକି ରହ। ଆଉ ମଛା, ମୋ ମଛା ପାଇଁ ଏଇଟା ହଉଛି ମୋ ମଛା ପାଇଁ ତା ଜବାବ। ଏ ପାଡ଼ଟା ମୋ ମଛା ପାଇଁ ହଉଛି ତା ଜବାବ, ବୁଝିଲୁ?
କଣ କହୁନ? କହୁନ, ମୁଁ ଯାଇପାରିବିନି, ତମେ କୁହ।
ମଛା।
କଣ?
ବୁଝିଲ ସେ ଜବାବଟା? ଇଏ ତମକୁ ଦେଖି ସାରିଲା ପରେ ମୋ ମୁଣ୍ଡଟା ଖାଲି ଟେନସନ ହେଇଯାଉଛି, ଯେମିତି ମୋ ହାତ ଗୁଡାକ ଖାଲି C C C C C C C ହେଇଯାଉଛି, ବୁଝିଲ ମଛା?
ହଁ, କାହିଁକି ବା? ସତରେ ନା କଣ? କଣ?
ହେ ଶଳା 6 ପଡ଼ିଥିଲା, ଆଉ 6 ପଡ଼ିଲା, 12 ହେଇଗଲା, ବୁଝିଲ? ଯଦି ଦେଖେଇବାର ହୁଅନ୍ତା ପୁରା ଦେଖେଇ ଦିଅନ୍ତି ମୁଁ ତମକୁ କେତେ ଭଲ ପାଏ।
ହଁ, ଏଇଠି।
ହଁ। ହଁ।
ମୁଁ ତମକୁ ଯେତିକି ଭଲ ପାଏ, ତମେ କଣ ମତେ ବାହା ସାରିଲା ପରେ ସେତିକି ଭଲ ପାଇବ?
ହଁ, ଭଲ ପାଏ ମାନେ ବୁଝିଲ ମଛା, ପୁରା ପେରପରାଇକିରି ଭଲ ପାଏ।
କଣ? ହଁ,
ହଁ, ଫଟେଇ ଦେବି। ଏତେ ଭଲ ପାଏ କହିଲି ପରା, ଆଉ ଦେଖେଇ ହଉନି, କିନ୍ତୁ ଭିତରେ ଭିତରେ ସହି ବି ହଉନି।
ସତରେ ନା କଣ? ଏଇଠି ମତେ ଯଦି ଏତେ ଭଲ ପାଅ ତାହେଲେ ଗୋଟେ କଥା କହିବି, ରଖିବ?
ହଁ, ହେ ଶଳା, ଗୋଟେ କଥା କାହିଁକି, ହଜାରଟା କଥା କହିଲେ ରଖ।
ହେ, ଇଏ ମୁଁ ତ କହିଲି ଗୋଟାଏ କଥା କହିବି, ହଜାରଟା କଥା କୋଉ ବାଳୁ କହିବି କହିଲ?
ହେ ଶଳା, ଶାଳୀ ଭେଣେଇ କଥା ଏମିତି କ'ଣ ବାଳ କଥା କହିଲଣି? ଆ ଶାଳୀ ଭେଣେଇ ଟିକେ ଗେଲେଇ କଥା କହିବ, ତମେ ଯାହା କହିବ ମୁଁ ତାହା କରିବି। ଏ ବାଳ କଥା କ'ଣ କହୁଛ?
ହଉ ତାହେଲେ କହୁଛି ଶୁଣ।
ହଁ କୁହ, ଗୋଟେ କଥା ତ
ଏଇଠି ତମେ ମତେ ନେଇକିନା ଅଫିସରେ ଛାଡ଼ି ଦେଇକି ଆଉଛ,
ଛାଡ଼ିଦେଲି, କ'ଣ ହେଲା?
ଆଉ ତମେ ମତେ ଛାଡ଼ି ଦେଇକି ଆସିଲା ପରେ ସେଇ ଯୋଉ ଲମ୍ବା 6 ଫୁଟିଆ ଟୋକାଟା ବା କଣ ତା ନାଁ କହିଲ?
ହଁ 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 ହଁ, ଡନ୍ ଡନ୍ ଡନ୍।
ଡନ ଡନ, ସେ ବାଡ଼ି ପଡ଼ା ମତେ ଏମିତି ହେଟା ଆଖିରେ ଅନେଇକିନା ଚାହୁଁଛି, ସତରେ ସତେ ଯେମିତି ମତେ କଟାସ ଭଳିଆ ଗିଳି ପକେଇବ।
ହଁ ହଁ ହଁ,
ଏଇଠି ତମେ ତାକୁ ଯାଇକି ଗୋଟେ ଜବାବ ଦେଇଦିଅ, ସିଏ ଯେମିତି ମତେ ଆଉ ଅନେଇବନି।
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ସେ ଶଳା ରାଣ୍ଡୁଆ ତମକୁ ଅଣଉଛି?
ହଁ ବା,
ନାଇଁ ନାଇଁ, ସେ ଶଳା ରାଣ୍ଡୁଆ ତମକୁ ଅନଉଛି?
ହଁ।
ଛାଡ଼ିବିନି ଶଳା, ହାଣିକି ପୁରା ଫଟ, ବୁଝିଲା? ଛାଡ଼ିବିନି।
ଆରେ ସିଏ ପୁରା ତମ ବସ।
କୋଉ ଶଳା ବସ? ନାଇଁ, ସେଟା କୋଉ ଶଳା ବସ? ଇଏ ସେ ଶଳାଟି ଖୁନି ଆସାମୀଟା, ବେଇମାନଟା, ନିମକ ହାରାମିଟା, ପୁରା ସଫା ଖୁନି ଆସାମୀ ଶଳାଟା।
ଆଚ୍ଛା,
ଛାଡ଼ିବିନି, ଫଟୋ ଦେବି।
ହଁ
ହେ ଶଳା, ଯୋଉ ମାଲିକ ଘର ରହିଲା ଶଳା, ସେଇ ମାଲିକର ଭଉଣୀକି ଶଳା ରେପ୍ କରି ମାରିଦେଲା।
ହଁ। ଏ ସିଏ ପୁରା ତମ ମାଲିକ, ତା ନାଁରେ ଏମିତି କଣ କହୁଛ?
ଏ କୋଉ ଶଳା ମାଲିକ? ଶଳା ରୁହ ରୁହ ରୁହ, ମୋ ଟିକେ ମୋ ମନେ ପଡ଼ୁନି। ସେ ଶଳା ମାଲିକ ତା ବାପାଟା ଦେଖିଦେଲା, ତା ଭଉଣୀ ଯୋଉ ମାରିଲା ବେଳେ ତା ବାପାଟା ଦେଖିଦେଲା।
ହଁ,
ହଁ, ତା ବାପାଟା ଯେମିତି ଦେଖିଦେଲା, ସେ ଶଳା ସବୁଟା ଟଣ କ'ଣ ଜାଣିଛ?
କଣ କଲା?
ତକିଆ ପକାଇ ତା ବାପାଟା ପୁରା ଚାପିଦେଲା। ହେ ଭଗବାନ!
ଆଉ ତାପରେ?
ମଛା, ତୁମେ ଆଉ ଗୋଟେ ମେନ୍ କଥା ଜାଣିନ।
ହଁ
ସେ କେଶର ବାବୁ, ଯୋଉ ବାବୁଙ୍କର କେଶର, କେଶର ବଙ୍ଗାଳୀ, ବଙ୍ଗାଳୀ, ସେ ଶଳାଟା ହେଉଛି ତୁଷାର ଘୋଷ, ତୁଷାର ଘୋଷ, ତୁଷାର ଘୋଷ।
ହଁ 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 ହଁ।
ସେ ଶଳା ବି ସବୁଟା ଡନ୍ ମାରିଛି, ମାରିକି ସବୁ ଟ୍ରେନରେ ପକେଇଲା।
ଆଚ୍ଛା, ହଁ,
ଛାଡ଼ିବିନି ସବୁ, ମାରିକି
ଫଟେଇ ଦିଅ ପୁରା ଶଳା, ପୁରା ଫଟେଇ ଦିଅ।
ଫଟୋ। ମୋ ଶାଳୀକି ସେ ଅନେଇଛି ମାନେ ଶଳା ମାରିକି ପୁରା।
ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା।
ମଦୁଆ ଲୋକର ଜୀବନ ମଦ ଖାଇ ହେବୁ କୁକୁର ସମାନ।
ଏ ବୁଢା ଶଳା ଚେଡିରେ ଅଧ ଚାମଚ ହଗି ଦେଇଥିବ।
ହଁ ପରା।
ହେଇଟି ମଶା, ଏ କଥାଟା ବଡ଼ ବାବୁ ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେବାକୁ ପଡ଼ିବ।
କଣ? ହଁ ହଁ, ଡେରି ନ କରିକି ଜଲ୍ଦି ଚାଲ। ହେଇଟି ତମେ କଣ ମତେ ଏମିତି ଛାଡ଼ିକି ଚାଲିଯିବ? ଯିବା ପୂର୍ବରୁ କିଛି ଦବନି?
ତତେ ପରା ମୁଁ ପେଟରେ ପେଟ ଦେଇଛି ଠିଆରେ ଠିଆରେ।
ମଲା, ମୁଁ ସେ ଦବା କଥା କହୁନି ବା।
ଆଉ କୋଉ